ପ୍ରାୟ ସମସ୍ତେ ଜାଣନ୍ତି ଯେ ବୈଜ୍ଞାନିକମାନେ ତିଆରି କରୁଥିବା ନୂଆ ଔଷଧକୁ ମଣିଷ ଉପରେ ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ତାକୁ ମୂଷା ଉପରେ ପ୍ରୟୋଗ କରନ୍ତି। ତେବେ ଜାଣନ୍ତି କି ଏଭଳି କାହିଁକି କରାଯାଏ? ଆଜି ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଚଳଚ୍ଚିତ୍ରରେ ଦେଖିଥିବେ, ମଣିଷଙ୍କ ପାଇଁ ତିଆରି କରାଯାଉଥିବା କୌଣସି ବି ଔଷଧର ପରୀକ୍ଷଣ ସିଧାସଳଖ ମଣିଷ ଉପରେ କରାଯାଇନଥାଏ। ଏହା ପ୍ରଥମେ ମୂଷା ଉପରେ କରାଯାଇଥାଏ। ତେବେ ଜାଣନ୍ତି କି ଚଳଚ୍ଚିତ୍ରରେ ଦେଖାଯାଉଥିବା ଏହି ଦୃଶ୍ୟ ଆଦୌ କାଳ୍ପନିକ ନୁହେଁ, ବାସ୍ତବରେ ସେମିତି ହିଁ ହୋଇଥାଏ। ଏମିତି ଦେଖିଲେ ମଣିଷ ଓ ମୂଷା ଦୁହେଁ ଭିନ୍ନ ଭିନ୍ନ। ଜୈବିକ ଭାବେ ମଣିଷ ଓ ମୂଷା ମଧ୍ୟରେ କୌଣସି ସମାନତା ମଧ୍ୟ ନାହିଁ। ତେବେ ଗୋଟିଏ କଥା ଯାହା ଦୁହିଁଙ୍କୁ ଏକାଠି କରିଥାଏ, ତାହା ହେଉଛି ସେମାନଙ୍କର ଡିଏନ୍ଏ। ମୂଷାର ପ୍ରାୟ 80% ଡିଏନ୍ଏ ମଣିଷ ସହ ମିଶେ। ଆମେରିକାର ଫାଉଣ୍ଡେସନ ଫର ବାୟୋମେଡିକାଲ ରିସର୍ଚ୍ଚ ଅନୁଯାୟୀ ମଣିଷ ଓ ଲ୍ୟାବରେ ବ୍ୟବହାର ହେଉଥିବା ମୂଷାଙ୍କ ଜିନ୍ ପ୍ରାୟତଃ ଏକାପରି। ସରଳ ଭାଷାରେ କହିବାକୁ ଗଲେ ମୂଷା ଓ ମଣିଷର ଶରୀରରେ ହେଉଥିବା ଅନେକ ଜୈବିକ ପ୍ରକ୍ରିୟା ଏକାପରି। ଯେମିତିକି ମଣିଷ ଓ ମୂଷାର ଇମ୍ୟୁନ୍ ସିଷ୍ଟମ, ମସ୍ତିଷ୍କର ଗଠନ, ହର୍ମୋନାଲ ସିଷ୍ଟମ ଓ ଅର୍ଗାନ ଫଙ୍କସନ୍ ପ୍ରାୟତଃ ସମାନ ହୋଇଥାଏ। ସେଥିପାଇଁ ମଣିଷ ଉପରେ ଗବେଷଣା କରିବା ପୂର୍ବରୁ ମୂଷା ଉପରେ ଏକ୍ସପେରିମେଣ୍ଟ କରାଯାଇଥାଏ, ଯାହାଦ୍ୱାରା କି ବୈଜ୍ଞାନିକମାନଙ୍କୁ ଜଣାପଡ଼ିଥାଏ ଔଷଧର ପ୍ରଭାବ ମଣିଷ ଉପରେ କ'ଣ ପଡ଼ିପାରେ। ଏହାବାଦ ଲ୍ୟାବ୍ର ପ୍ରାଣୀ, ଖାସ କରି ମୂଷାଙ୍କୁ ଗବେଷଣା ଲାଗି ହିଁ ଜନ୍ମ କରାଯାଇଥାଏ। ଲ୍ୟାବରେ ବ୍ୟବହାର କରାଯାଉଥିବା ଅଧିକାଂଶ ମୂଷା ଯାହାକୁ ମେଡିକାଲ ଟ୍ରାଏଲରେ ବ୍ୟବହାର କରାଯାଏ, ତାହା ଇନବ୍ରେଡ୍ ହୋଇଥାନ୍ତି, ଯାହାଦ୍ୱାରା ମେଡିକାଲ ଟ୍ରାଏଲର ଫଳାଫଳ ଏକାପରି ଆସେ। ତାଛଡ଼ା ମୂଷାମାନେ ଜେନେଟିକାଲି, ବାୟୋଲୋଜିକାଲି ପ୍ରାୟତଃ ମଣିଷ ପରି ହିଁ ହୋଇଥାନ୍ତି। ଆଉ ମଣିଷର ଅନେକ ଲକ୍ଷଣ ମୂଷାଠାରେ ମଧ୍ୟ ଦେଖାଯାଏ। କିଛି ରିପୋର୍ଟ ଅନୁଯାୟୀ ମୂଷା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ ଗବେଷଣାରେ ପ୍ରୟୋଗ କରିବା ପାଇଁ। ମୂଷାଙ୍କ ଉପରେ ଗବେଷଣାର ଫଳାଫଳ ଖୁବ୍ ଶୀଘ୍ର ମିଳିଥାଏ। ଏହା ବାଦ ମୂଷାଙ୍କ ରକ୍ଷଣାବେକ୍ଷଣ ମଧ୍ୟ ଖୁବ୍ ସହଜ। ଏହାକୁ ଲ୍ୟାବରେ ଏକ ନିୟନ୍ତ୍ରିତ ପରିବେଶରେ ରଖାଯାଇପାରେ, ଯେଉଁଠାରେ କି ସେମାନଙ୍କର ଖାଦ୍ୟ, ଜୀବନଶୈଳୀ ଓ ବ୍ୟବହାର ଉପରେ ସହଜରେ ନଜର ରଖି ହୁଏ। ଏମାନଙ୍କ ଜୀବନକାଳ ଖୁବ୍ କମ୍ ହୋଇଥାଏ। ଏମାନଙ୍କ ଜୀବନକାଳ କମ୍ ହେବା ସହ ଖୁବ୍ ଶୀଘ୍ର ପ୍ରଜନନ କରିଥାନ୍ତି। ଏହାବାଦ ଖାଦ୍ୟ, ପାଣିପାଗ, ଏୟାର କ୍ୱାଲିଟି ବି ଏକ୍ସପେରିମେଣ୍ଟ ଉପରେ କ'ଣ ପ୍ରଭାବ ପକାଏ, ତାହା ମୂଷାଙ୍କ ଦ୍ୱାରା ହିଁ ଜଣାପଡ଼ିଥାଏ।